ଜଗନ୍ନାଥ ପ୍ରେମୀ ଭକ୍ତ। ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାରେ ନିଜକୁ ସାମିଲ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। କାହାର ବା ଇଚ୍ଛା ନଥାଏ ବଡ଼ ଦାଣ୍ଡରେ ଜଗାର ରଥକୁ ଟିକେ ଟାଣି ନିଅନ୍ତେ? ନିଜ ଜୀବନ ରଥ ଯେମିତି ଗଡ଼ୁଛି, ଜଗାର ରଥ ମଧ୍ୟ ସେମିତି ଗଡ଼ୁଛି। କିନ୍ତୁ ଏ ସୁଯୋଗରୁ ବଞ୍ଚିତ ଥିବା ଭକ୍ତଟିଏ ସେଦିନ ଶ୍ରୀକ୍ଷେତ୍ରରେ ନ ପହଞ୍ଚି ନିଜ ଗାଁର ନଈ ବାଲିରେ ବାଲି ରଥଟିଏ ତିଆରି କରିଥିଲା ଆଉ ଇଚ୍ଛା ପ୍ରକାଶ କରିଥିଲା। ଅନ୍ତରର ସହିତ ଭଗବାନଙ୍କୁ ଡାକି କହୁଥିଲା, ହେ ଜଗନ୍ନାଥ, ହେ ବଡ଼ ଠାକୁର, ମୁଁ ସିନା ବଡ଼ ଦାଣ୍ଡରେ ପହଞ୍ଚି ପାରିନାହିଁ, ତମେ କିନ୍ତୁ ତୁମ ବଡ଼ପଣରେ ମୋ ବାଲି ରଥରେ ଥରେ ଉଭା ହେଇଯାଆନ୍ତନି। ମୋ ବାଲି ରଥ ତୁମକୁ ଅପେକ୍ଷା କରିଛି ପ୍ରଭୁ। ସେମିତି ଶୀର୍ଷକର ଭକ୍ତ ବଳରାମ ଦାସ ଥିଲେ, ଯିଏକି ବହୁତ ଦୂରରୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିଥିଲେ ରଥରେ, ତାଙ୍କ ବାଲି ରଥରେ ପହଞ୍ଚିବା ପାଇଁ। ଆଉ ଏ କଥାକୁ ଶୁଣି ଜଗନ୍ନାଥ କାହିଁ ବା ରହିପାରନ୍ତି? ଭକ୍ତର ଭାବରେ ବନ୍ଧା ସେ ଠାକୁର। ଆଉ ବାଲି ରଥରେ ଉଭା ହୋଇଥିଲେ ଏବଂ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଦିନ ରଥ ଗଡ଼ି ନଥିଲା। ସ୍ୱପ୍ନାଦେଶ ହେବା ପରେ ଭକ୍ତ ବଳରାମ ଦାସଙ୍କୁ ବଡ଼ଦାଣ୍ଡକୁ ଅଣାଯାଇଥିଲା ଏବଂ ତାପରେ ରଥ ଗଡ଼ିବା କାର୍ଯ୍ୟକ୍ରମ ହୋଇଥିଲା। ସେଇଭଳି ଭକ୍ତଙ୍କର ପରମ୍ପରାର ଏଇ ଗୀତ ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ନୃତ୍ୟ ସଙ୍ଗୀତ ଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ସନ୍ତୋଷ କୁମାର ପରିଡ଼ା। ଓଡ଼ିଶାର ଭଜନ ଜଗତକୁ ସମୃଦ୍ଧ କରିଥିବା ବଲିଉଡ ଆର୍ଟିଷ୍ଟ ମହମ୍ମଦ ଅଜିଜଙ୍କର ବହୁ ଚର୍ଚ୍ଚିତ ଗୀତ ଚାଲନ୍ତୁ ଶୁଣିବା, ବାଲି ରଥ ଗଡ଼ିଛି। ଏ ଗୀତକୁ ନେଇ ଆସୁଛନ୍ତି ସନ୍ତୋଷ କୁମାର ପରିଡ଼ା। ସନ୍ତୋଷ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବ। ଆସନ୍ତୁ ଶୁଣିବା ଭଜନ ବାଲି ରଥ ଗଡ଼ିଛି।